ଯେ ଗୁରୁ ବୁଲୁଥିବେ ପଣେ ପଣେ, ଶିଷ୍ୟ ନଥିବେ କେହି ଜଣେ। ଏଠି ପଣ ପଣ ଗୁରୁ ବୁଲିଲେଣି, କିନ୍ତୁ ଶିଷ୍ୟ କେହି। ଯୋଉ ରାମ ବିନା ପାଦୁକାରେ କଣ୍ଟକାରଣ୍ୟ ଭିତରେ ଖାଲି ପାଦରେ ଚାଲୁଥିଲେ, ଭରତ ନେଇ ଆସିଥିଲେ ପାଦୁକାକୁ କଠଉ। ସେ ରାମ କଥା କହୁଥିବା ଲୋକ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଛନ୍ତି। କିଏ 10 କୋଟି ନେଉଛି, କିଏ 15 କୋଟି ନେଉଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଏତିକିରେ ରହିବା, ଆଉ ଆଗକୁ କିଛି ଦରକାର ବି ନାହିଁ ଆମର। ଗୁରୁ କୃପା କେବଳମ। ଜୟ ଜଗନ୍ନାଥ, ସୀତାରାମ। ଆଜି ବିଚାର କରିବା ଗୁରୁ ଶିଷ୍ୟ। ଗୁରୁ କ'ଣ, ଶିଷ୍ୟ କ'ଣ? ଶିଷ୍ୟ ଯଦି ଗୁରୁଙ୍କୁ ଖୋଜେ, ତାହେଲେ କେବେ ଗୁରୁଙ୍କୁ ସେ ପାଇପାରିବନି। କିନ୍ତୁ ଆଜିକା ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚୁଛନ୍ତି ଗୁରୁଙ୍କୁ ଖୋଜି ଖୋଜିକି। ଆଉ ଆଜିକା ଗୁରୁ ବି ମଧ୍ୟ କିଏ କୃଷ୍ଣ କଥା କହୁଛି, କିଏ ରାମ କଥା କହୁଛି, କିଏ ଶିବ କଥା କହୁଛି, କିଏ ରାଧା କଥା କହୁଛି। ନିଜସ୍ୱ କଥା କେହି ଗୁରୁ କହୁନାହାନ୍ତି। ସର୍ବଦା ଯିଏ ପର କଥା କହିଲା, ସେ ଗୁରୁ ହେଲା କେତେବେଳେ? ଗୁରୁ କେବେ ପର କଥା କୁହନ୍ତିନି। ଗୁରୁ ସର୍ବଦା ନିଜ କଥା କୁହନ୍ତି। କେହି ପ୍ରବଚକ, ଭାଷ୍ୟକାର, କଥାକାର, କଥାବାଚକ ଯେଉଁମାନେ ବି ଆଜିକା ଦିନରେ ଏ ଧରାକୁ ସରା ମଣିଲେଣି, ନିଜକୁ ଗୁରୁ କରିସାରିଲେଣି। ତେଣୁ ଟିକେ ମନେ ପଡ଼ୁଛି, ସେଇ 640 ବର୍ଷ ତଳକୁ ଯଦି ଚାଲିଯିବେ, ଓଡ଼ିଶାର ବି କେହି ଜଣେ ସନ୍ଥ ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା ଭିତରୁ ଜଣେ ସଖା। ଯଦି ଓଡ଼ିଶା ଗୋଟେ ମଠ ହୁଏ, ଏ ପଞ୍ଚସଖା ହେଉଛନ୍ତି ତାଙ୍କର ମହନ୍ତ। ସେ ଅଚ୍ୟୁତାନନ୍ଦ ଦାସ ବି କହିଦେଇ ଯାଇଥିଲେ ଯେ ଗୁରୁ ବୁଲୁଥିବେ ପଣେ ପଣେ, ଶିଷ୍ୟ ନଥିବେ କେହି ଜଣେ। ଏଠି ପଣ ପଣ ଗୁରୁ ବୁଲିଲେଣି, କିନ୍ତୁ ଶିଷ୍ୟ କେହି ନାହାନ୍ତି। ତେଣୁ ଆମେ କ'ଣ ହେଉଛେ ନା ବାସ୍ତବ ରାସ୍ତା ଛାଡ଼ି ଅବାସ୍ତବରେ ପହଞ୍ଚି ଯାଉଛେ। କାହିଁକିନା ଆମେ ଭାବୁଛେ କ'ଣ ନା ସାଧାରଣ ଆମେ ମଣିଷ, ଆମେ ତ କର୍ମକୁ ହିଁ ଏଭଳି ଯାହାକି ବର୍ତ୍ତମାନ ପରିସ୍ଥିତି, ପରିବେଶ, ପରିସରକୁ ନେଇକରି ବିଚାରପୂର୍ବକ ସମସ୍ତଙ୍କ ପାଖରେ ତ ବର୍ତ୍ତମାନ ଅର୍ଥ ହିଁ ହେଉଛି ସର୍ବସ୍ୱ। ଯାହା ପାଖରେ ଅର୍ଥ ନାହିଁ, ତାକୁ ତ କେହି ଚିହ୍ନିବେନି। ତୋ ପାଖରେ ଯଦି ଅର୍ଥ ନାହିଁ, ତୋତେ କେହି ଚିହ୍ନିବାର ବି ନାହିଁ। କିନ୍ତୁ ବିନା ଅର୍ଥରେ କେମିତି ବଞ୍ଚିବାକୁ ପଡ଼େ, ସେଇଟା ଗୁରୁ ହିଁ ଶିକ୍ଷା ଦିଅନ୍ତି। ଆଉ ଶିଷ୍ୟ ଭଲ ଭାବରେ ବୁଝି ଯାଇଥାଏ ଯେ ବିନା ଅର୍ଥରେ ବି ବଞ୍ଚି ହେବ, ବିନା କର୍ମରେ ବି ବଞ୍ଚି ହେବ। ସ୍ୱାଧୀନତାର ସହିତ କାହା ପାଖରେ ମୁଣ୍ଡ ନ ବିକିକିରି କେମିତି ବଞ୍ଚି ହୁଏ, ସେଇଟା ହିଁ ଗୁରୁ ଶିକ୍ଷା ଦେଇଥାନ୍ତି। ତାହେଲେ ବିଚାର କରିବା, ଗୁରୁ ବୁଲୁଥିବେ ପଣେ ପଣେ, ଶିଷ୍ୟ ନଥିବେ କେହି ଜଣେ। ଶିଷ୍ୟର କାମ କ'ଣ ହେଉଛି ନା ଗୁରୁଙ୍କୁ ପରୀକ୍ଷା କରିବା। ଶିଷ୍ୟର କର୍ମ ଗୁରୁଙ୍କୁ ପରୀକ୍ଷା କରିବା। ତାହେଲେ ଗୁରୁ ଶିଷ୍ୟକୁ ତ ପରୀକ୍ଷା କରିବା କଥା, ଶିଷ୍ୟ ଏଠି କେମିତି ଗୁରୁକୁ ପରୀକ୍ଷା କରିବ? ଉଲ୍ଟା କଥା ହେଇଯାଉଛି। ଯଦି ଗୁରୁ, ମୁଁ ଧରାଯାଉ ଜଣେ ଶିଷ୍ୟ, ମୋର ଯିଏ ଗୁରୁ ଅଛନ୍ତି, ସେ ଯଦି ମୋତେ କିଛି ଶିକ୍ଷା ଦେଇଥିବେ, ତାହେଲେ ପରୀକ୍ଷା ନେବେ ବର୍ଷ ଶେଷରେ। ପିଲାଟି ସ୍କୁଲକୁ ଯାଉଛି, ପାଠ ପଢ଼ିଲା, ବର୍ଷ ଶେଷରେ ସେ ପରୀକ୍ଷା ଦେଲା। ପରୀକ୍ଷା ନେଉଛନ୍ତି କିଏ ନା ଗୁରୁ, ଶିକ୍ଷକ। ପରୀକ୍ଷା ଦେଉଛି କିଏ? ଛାତ୍ର ବା ଛାତ୍ରୀ, ଯିଏ ପାଠ ପଢ଼ୁଛନ୍ତି, ଯିଏ ଅଧ୍ୟୟନ କରୁଛନ୍ତି ସେ ପରୀକ୍ଷା ଦେଉଛନ୍ତି। ଯିଏ ଅଧ୍ୟାପକ ସେ ପରୀକ୍ଷା ନେଉଛନ୍ତି, କାରଣ ପିଲାଙ୍କୁ ପାଠ ପଢ଼ିଛନ୍ତି, ବର୍ଷକୁ ଥରେ ପରୀକ୍ଷା ନେବେ, ପିଲାଟି ମୋର କେଉଁ ଯାକେ ଅଗ୍ରଗତି କଲା। ଯଦି ଗୁରୁ ଜଣେ ଶିକ୍ଷକ ପିଲାଙ୍କୁ ପଢ଼େଇନି, କିନ୍ତୁ ସେ ଶିକ୍ଷକ ଆସିଲା ପିଲାଟିକି ଟ୍ୟୁସନ୍ କରିବା ପାଇଁ, ସେଠି ପିଲାଟିର କର୍ତ୍ତବ୍ୟ ହେଉଛି ଯେ ମୁଁ ଯେଉଁ ସ୍ତରରେ ଅଛି ବା ମୋ ଭାବଧାରା ଯାହା, ମୁଁ ଯେଉଁଠି ପହଞ୍ଚିବା ପାଇଁ ଚାହୁଁଛି, ଯେଉଁ ଶିକ୍ଷକ ମୋ ବାପା କି ମା ନିଯୁକ୍ତି ଦେଇଛନ୍ତି, ସେ ଶିକ୍ଷକଙ୍କ ପାଖରେ ସେତିକି ଅଛି ତ? ମୋ ଭାବନା ସହିତ ମୋ ଭାବନାର ଉର୍ଦ୍ଧ୍ୱକୁ ସେ ଯାଇପାରିଛନ୍ତି ତ, ନା କେବଳ ପଇସା ପାଇଁ ଆସୁଛନ୍ତି? ତାହେଲେ ସେ ହେଉଛି ବାସ୍ତବ ଛାତ୍ର। ଯଦି ସେ ସେଇ ଛାତ୍ର ବାପା ମା ଯାହାକୁ ବି ଗୋଟେ ଦେଇଦେଲେ, ଇଏ ତୋର ଶିକ୍ଷକ, ସେ ତାକୁ ଗ୍ରହଣ କରିନେଲା, ତାହେଲେ ସେ ଛାତ୍ର କେବେ ବି ଉର୍ଦ୍ଧ୍ୱଗାମୀ ହେଇପାରିବନି, ଅର୍ଦ୍ଧଗାମୀ ହେବ। ସେ ଯେଉଁ ପଦବୀରେ ବି ରହିବ, ଟେବୁଲ ତଳକୁ ଖୋଜିବ ହାତ ଗୁଞ୍ଜା, ଲାଞ୍ଚ।
ତାହେଲେ ଶିଷ୍ୟକୁ କେବେ ଗୁରୁ ତ କେବେ ଶିକ୍ଷା ଦିଅନ୍ତିନି। ଯଦି ଆମେ କହିବା, ସ୍କୁଲରେ ପାଠ ପଢ଼ୁଛନ୍ତି ଯିଏ, ସିଏ ହେଉଛନ୍ତି ଗୁରୁ, ବାପା ମା ବି ହେଉଛନ୍ତି ଗୁରୁ। ଯଦି ସ୍କୁଲରେ ଶିକ୍ଷକ ଶିକ୍ଷା ଦେଲେ ସେ ଗୁରୁ ହେଇଗଲେ, ତାହେଲେ ତାଙ୍କର ଶିଷ୍ୟ ଯିଏ ସେ ଲାଞ୍ଚ ନେଉଛି, ତାଙ୍କ ଶିଷ୍ୟ ଯିଏ ରାସ୍ତାରେ କିଏ କ'ଣ ପିନ୍ଧିକି ଯାଉଛି ଛଡ଼େଇ ନେଉଛି, ତାଙ୍କର ଶିଷ୍ୟ ପାଞ୍ଚ ପାଞ୍ଚ ଝିଅଙ୍କର ଜୀବନ ନଷ୍ଟ କରିଦେଉଛି, ତାଙ୍କର ଶିଷ୍ୟ କଣ୍ଟ୍ରାକ୍ଟର ହେଇକରି ରାଜରାସ୍ତା ଶୋଷଣ କରୁଛି, ତାଙ୍କର ଶିଷ୍ୟ ନେତା ମନ୍ତ୍ରୀ ହେଇକରି ଯାହାଙ୍କୁ ଭରସା କରିକିରି ଏ ଜନତାମାନେ ଭୋଟ ଦେଇକରି ବିଧାୟକରେ ଠିଆ କରିଛନ୍ତି, ତା ଦ୍ୱାରା ସେ ମନ୍ତ୍ରୀ ହେଇଗଲେ। ସେ କାହାର ଖାଉଛନ୍ତି? ଏ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ଏ ବିଶ୍ୱାସଘାତକ। ଯେଉଁମାନେ ବିଶ୍ୱାସ କଲେ ତାଙ୍କ ରକ୍ତ ଶୋଷିକିରି ସେମାନେ ବଡ଼ି ପଣିଆ ଦେଖାଉଛନ୍ତି। ଧିକ୍କାର ସେଭଳି ଗୁରୁକୁ, ଯେଉଁ ଗୁରୁ ଏଭଳି ଶିକ୍ଷା ଦେଇଛନ୍ତି। ଯଦି କେହି କହିବ ବାପା ମା ହେଉଛନ୍ତି ଗୁରୁ, ବାପା ମା ହେଉଛନ୍ତି ଭଗବାନ, ତାହେଲେ ପିଲାର କର୍ମକ୍ଷେତ୍ର ପାଇଁ ଯେତେବେଳେ ଶିକ୍ଷା ସରୁଛେ, ପିଲାର ଯୋଗ୍ୟତା ଅନୁସାରେ ଯେଉଁଭଳି ଭାବରେ ପିଲାଟିଏ କର୍ମ ପାଇବ ବୋଲିକିରି ବାପା ମା ଜାଣୁଛନ୍ତି, ତାହେଲେ ଯାଇକିରି ସେଇଭଳି ଉଚ୍ଚ ପଦବୀରେ ତାଙ୍କର ଯାଇକିରି ହାତ ଯୋଡ଼ିକିରି, ଗୋଡ଼ ଧରିକିରି, ନାକ ରଗଡ଼ିକିରି, ପକେଟରେ ପୁରା ମନି ନେଇଥିବେ, ତା ବି ଦେବା ପାଇଁ ରାଜି ଅଛନ୍ତି, ମୋ ପୁଅକୁ ଚାକିରି ଖଣ୍ଡେ ଦେ। ଆରେ ବାପା ମା ଭଗବାନ, ପୁଣି ଯାଇକି ତା ପାଖରେ ହାତ ଯୋଡ଼ୁଛନ୍ତି। ଗୁରୁ ଯଦି ଏ ଶିକ୍ଷକ ହେଉଛନ୍ତି ଗୁରୁ, ଇଏ ଯଦି ଭଗବାନ ହେଇଗଲେ, ଇଏ ଯାଇକିରି କ'ଣ ହାତ ଯୋଡ଼ୁଛନ୍ତି? ମାନେ ତାଙ୍କ ପିଲା କ'ଣ ଡକାୟତ ଚୋର ହେଇକିରି ବୁଲିଲେଣି? ହୁଁ ନା ଇଏ ଗୁରୁ ନା ଇଏ ଶିଷ୍ୟ। ବିନା ଗୁରୁ ବିନା ଶିଷ୍ୟରେ ଏ ଜଗତର ଅବସ୍ଥା କ'ଣ ବୋଲିକିରି ଯଦି ବାସ୍ତବରେ କିଏ ଜ୍ଞାନୀ ବିଚାର କରିବ ନା, ଆଉ ଟିକିଏ ଦୂରଦୃଷ୍ଟି ପକାଇଦେବ ବର୍ତ୍ତମାନର ସୃଷ୍ଟି ଉପରକୁ, ତାହେଲେ ସେ ବୁଝି ନେବ, ଭଲ ଭାବରେ ବୁଝି ନେବ। ତେଣୁ ଏଠି ବାସ୍ତବରେ ଗୁରୁ ନୀରବ, ଶିଷ୍ୟ ବି ନୀରବ। କାରଣ ଶିଷ୍ୟ ଯାହା ଏ ଜଗତରେ ଦେଖୁଛନ୍ତି ସେଇଟା ନୂଆ ଜିନିଷ, ବିଚିତ୍ର, ଆଶ୍ଚର୍ଯ୍ୟ। ତେଣୁ ତ କୁହାଯାଇଥିଲା ଆଶ୍ଚର୍ଯ୍ୟ କିଏ ନା ମାନବ। ଆଉ ଆଶ୍ଚର୍ଯ୍ୟ ଜଗତରେ କିଛି ନାହିଁ, କେବଳ ମାନବ। ସବୁ ବୁଝେ, ସବୁ ଶୁଣେ, ସେଇ ଭୁଲ କରେ। ତାହେଲେ ଗୁରୁ ଶିଷ୍ୟର ବିଚାର ଭିତରକୁ ଯଦି ଯାଉଛେ ନା, ଏଠି ଗୁରୁ ଶିକ୍ଷକ ନା ଏଠି ଗୁରୁ ବାପା ମା, ତାହେଲେ ଗୁରୁ କିଏ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ଏତିକିରେ ରହିବା, ଆଉ ଆଗକୁ କିଛି ଦରକାର ବି ନାହିଁ ଆମର। କାହିଁକିନା ଆମେ ଗୁରୁ ଶିଷ୍ୟ ଖୋଜୁଛେ, ଆମର ଭିତରେ କ'ଣ ଦରକାର ଅଛି? ସେ ସ୍ୱାର୍ଥପର, ତା ଭିତରୁ ଯାହା ରହିଗଲା ସ୍ୱାର୍ଥ। ଯେଉଁ ଶତବାର ପାଠ କରି କହି ମୁଁ କାହିଁ ଶତବାର ପାଠ କରିବି? ଛୋଟାଇ ବନ୍ଦୀ ମହାସୁଖ, ମୋର ବନ୍ଦୀ ମୁକୁଳିବାରେ ହିଁ ନାହିଁ ନା। ସେଇ ରୋଗ ହର ହିସାବ ପୀରା, ଏତେ ସ୍ୱାର୍ଥ ନୁହଁ। ତାକୁ ଡାକିବି, ମୋର ଯିଏ ଇଷ୍ଟ ମୁଁ ତାକୁ ଡାକିବି, ରୋଗ ଭଲ କରିଦେ। ଆରେ ଶରୀର ରୋଗ ଔଷଧ ଅଛି, ମେଡ଼ିକାଲ ଅଛି, ତାଙ୍କୁ କାହିଁ ଡାକିବି ସ୍ୱାର୍ଥ ପାଇଁ? ହେଁ, କେଉଁଠି ଅସୁବିଧା ପଡ଼ିଲା ତାକୁ ଡାକି ମୋତେ ରକ୍ଷା କର, କାହିଁ କ'ଣ ପାଇଁ ନାଇଁ। ଗୁରୁ ହେଉଛନ୍ତି ବାସ୍ତବରେ ଯିଏ, ସେ ହେଉଛନ୍ତି ଶ୍ରୀ ଗୁରୁ। ତୁଳସୀ ଲେଖି ଦେଇକରି ଗଲେ ଯେ କଳିଯୁଗର ବାସ୍ତବ ଗୁରୁ ହେଉଛନ୍ତି ହନୁମାନ। କାରଣ ଆଉ ଆମେ ବର୍ତ୍ତମାନ କାହାକୁ ଗୁରୁ ପାଇବାନି, ଯାହାକୁ ପାଇବା ପାଖଣ୍ଡି, ମିଛୁଆ, ଗାଲୁଆ ଗୁଡ଼ାକ। କିଏ ରାମ କଥା କହୁଛି 15 କୋଟି ନେଉଛି। ଯେଉଁ ରାମ ବିନା ପାଦୁକାରେ କଣ୍ଟକାରଣ୍ୟ ଭିତରେ ଖାଲି ପାଦରେ ଚାଲୁଥିଲେ, ଭରତ ନେଇ ଆସିଥିଲେ ପାଦୁକାକୁ କଠୁ, ସେ ରାମ କଥା କହୁଥିବା ଲୋକ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଛନ୍ତି। କିଏ 10 କୋଟି ନେଉଛି, କି 15 କୋଟି ନେଉଛି। ମୋର ଜଣଙ୍କ ଉପରେ ବିଶ୍ୱାସ ଥିଲା, ତାଙ୍କ ଭିତରୁ ଜୋର ଦେଇକିରି କହୁଛି, କେହି ଜଣେ ବି ଦର୍ଶନ କରିନାହାନ୍ତି। ଏମିତିକି ତାଙ୍କ ଭିତରୁ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧଙ୍କର ନାଁ ବି ନେଇକିରି କହୁଛି, ସେ ମିଛ କୁହନ୍ତି, ମୁଁ ଦର୍ଶନ କରିଛି। ତଥାପି ନଉନି ନା, ରୋକି ଦେଉଛି, ବିବାଦ ଘେରକୁ ହଠାତ୍ ଯିବାକୁ ଚାହୁଁନି। ତେଣୁ ଗୁରୁ କହିଲେ ହେଉଛନ୍ତି କିଏ ନା ହନୁମାନ। ଆରେ ଯଦି ବାସ୍ତବରେ ତୁମେ ଶିଷ୍ୟ ହେବା ପାଇଁ ଚାହୁଁ, ମାନେ ଗୁରୁ କରିବା ପାଇଁ ଚାହୁଁଛ, ଆଗେ ଶିଷ୍ୟ ହୁଅ। ତମେ ତ ଶିଷ୍ୟ ହେଇନା, ତୁମ ସମ୍ମୁଖକୁ ଗୁରୁ ଆସିଯିବେ, ତମେ ଚିହ୍ନି ପାରିବନି, ତୁମର ସାଙ୍ଗରେ କଥା ହେବେ, ପଳେଇଯିବେ, କାହିଁକିନା ତୁମେ ଶିଷ୍ୟ ନୁହଁ। ତମେ ଯାହାଙ୍କ ପଛରେ ବୁଲୁଛ, ଯାହାଙ୍କ ପଛରେ ଗୋଡ଼ଉଛ, ସେ ଗୁରୁ ନୁହନ୍ତି। ଗୁରୁ ଯିଏ କେବେ ବି କୌଣସି ଲେଖା ହୁଆ କଥାକୁ ବହୁତ ସେ ପଢ଼ିବେ। ରାମଚରିତ୍ର ମାନସ ହଉ, ଭାଗବତ ହଉ, ବ୍ୟାସ ଲେଖିଥିବା ଯେତେ ବି ଅଷ୍ଟାଦଶ ପୁରାଣ ପାଖରୁ ଯେତେ ପୋଥି ପୁରାଣ ଶାସ୍ତ୍ର ସବୁ ରହିଛି, ତାକୁ ଶିଷ୍ୟର କାମ ହେଲା ସବୁ ଅନର୍ଗଳ ଆଗ ପଢ଼। ସମସ୍ତଙ୍କର କାମ ଅନର୍ଗଳ ପଢ଼, ବୁଝୁ ନ ବୁଝୁ ପଢ଼ ଗୀତା, ରହୁଛୁ ନ ଖା ପିତା, ତୁ ଯେତେ ପାରୁଛୁ ଗୀତା ବୋଲ। ଗୀତା ବୁଝେଇବା ପାଇଁ କୁହାଯାଏନି, କାରଣ ଗୀତା ହେଉଛି ବ୍ୟକ୍ତିଗତ ଭାବରେ କେବଳ ଅର୍ଜୁନ ପାଇଁ। ତାକୁ ପରେ ଆଲୋଚନା କରିବା। ଆଜି ଗୁରୁ ଶିଷ୍ୟକୁ। ତାହେଲେ ଗୁରୁ କିଏ ଏଠି, ଶିଷ୍ୟ କିଏ? ନା ଗୁରୁ ବୁଲୁଥିବେ ପଣେ ପଣେ, ଶିଷ୍ୟ ନଥିବେ କେହି ଜଣେ। ଯଦି ଜଣେ ଶିଷ୍ୟ ଏ ପଣକ ଯାକ ଗୁରୁ ଏକତ୍ରିତ ଗୋଟେ ପଟରେ, ଗୋଟେ ପଟରେ ଶିଷ୍ୟ ହୁଏ, ତାହେଲେ ଗୁରୁଙ୍କର ଧୋତି ଖୋଲିକିରି ବିଦା କରିଦେବ। କାହିଁକି ନା ଇଏ ଧରାଯାଉ କହିବେ ତ ତୋ ବାପା ନା ଏଇଆ, ମା ନା ଏଇଆ, ତୋ ବନ୍ଧୁ ନା ଏଇଆ, ତୋ ବାନ୍ଧବ ନା ଏଇଆ। ଯିଏ ଶିଷ୍ୟ କହିବ, କହିବ ମୁଁ ଜାଣିଛି, ମୋ ବାପା ନା, ମୋ ମା ନା, ମୋ ଭଉଣୀ ନା, ମୋ ବିଏ ନା, ମୁଁ ଜାଣିଛି ସେଗୁଡ଼ାକ। ମୁଁ ଜାଣିବା କଥା, ତୁ ମୋତେ କାହିଁକି ଶୁଣଉଛୁ? ଗୁରୁ କେବେ ଏ କଥା କହିବେନି। ଏ ଛୋଟ ବଚନ, ହୀନ ବଚନ ଗୁଡ଼ାକ, ଏଗୁଡ଼ା କିଏ କାର କହିବ? ଏଗୁଡ଼ାକ କର୍ଣ୍ଣ ବିଝାଚିନ ତନ୍ତ୍ର। ଡାକିଦେବ, ବିଷ୍ଟା ତିଳକ ମାରିକିରି ବସିବ, ଯୋଉଠି ବସିବ ନାଁଟା ନେବ ଜଣକର, କିନ୍ତୁ ଚଲେଇଥିବ ଆଉ ଜଣକର। ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ଯୋଉଦିନ ଯିବ ଆଉ ବାହାରିବନି ପଦାକୁ, ତାରି ଭିତରେ ଥିବ। କାହିଁକି ନା ଗୁରୁଙ୍କ ନାଁରେ କଳଙ୍କ ଲାଗିଗଲାଣି। ତାହେଲେ ଗୁରୁ ପିଲା ଶିଷ୍ୟକୁ କ'ଣ ଶିକ୍ଷା ଦିଅନ୍ତି? ପ୍ରଥମେ ଶିଷ୍ୟ ହେଇସାରିଲା ପରେ ଶିଷ୍ୟ ଗୁରୁଙ୍କ ଦର୍ଶନ। ଗୁରୁ ଶିଷ୍ୟର କର୍ମ ହେଉଛି ସର୍ବଦା ସ୍ଥିର ଗୋଟେ ଜାଗାରେ ବସି ରହିବା। ଶିଷ୍ୟ କେବେ ଗୁରୁ ଖୋଜିଲେ ଗୁରୁଙ୍କୁ ପାଇବନି, ଗୁରୁ ଆସନ୍ତି ଶିଷ୍ୟର ପାଖକୁ। ତାହେଲେ ଯେତେବେଳେ ଶିଷ୍ୟଟିଏ ଗୁରୁଙ୍କୁ ଦର୍ଶନ କରୁଛି ବା ସମ୍ମୁଖରେ ଦେଖୁଛି, ସମ୍ମୁଖରେ ଦର୍ଶନ କରୁଛି, ସମ୍ମୁଖରେ ଗୁରୁ ତାର ଆବିର୍ଭାବ ହେଉଛନ୍ତି, ସେତେବେଳେ ସେ ଜାଣିଗଲା ଯେ ମୁଁ ଶିଷ୍ୟ ହେଇଗଲି। ତେଣୁ ଶିଷ୍ୟ ହେବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଶିଷ୍ୟ ହେଲେ ବି ତପସ୍ୟାରେ ବସିବାକୁ ପଡ଼ିବ, ଭକ୍ତ ହେଲେ ବି ତପସ୍ୟାରେ ବସିବାକୁ ପଡ଼ିବ। ଦେବର୍ଷି, ମହର୍ଷି, ଯୋଗର୍ଷି, ମୁନି, ଋଷି, ତପସ୍ୱୀ, ଉପାସକ, ଦିବ୍ୟଦ୍ରଷ୍ଟା, ବ୍ରହ୍ମଦ୍ରଷ୍ଟା, ତୁମେ କ'ଣ ହେବାକୁ ଚାହିଁବ, ଯାହା ବି ହେବାକୁ ଚାହିଁବ, ତୁମକୁ ତପସ୍ୟାରେ ବସିବାକୁ ପଡ଼ିବ। ବିନା ତପସ୍ୟାରେ ତୁମେ କିଛି ହେଇପାରିବନି। ପୁଣି ତପସ୍ୟା କେମିତି ବସିବ ନା କଠୋର। ରାବଣର ଗୁରୁ ଥିଲେ କିଏ? ଶଙ୍କର ଭଗବାନ। ଯଦି ରାବଣ ପାପୀ, ତାହେଲେ ଶଙ୍କର ଭଗବାନଙ୍କୁ ବାନ୍ଧିକିରି ଆଗ ଭିତରେ ପୁରା। ବରଦାନ କରିଥିଲେ କିଏ? ବ୍ରହ୍ମା। ଏଡ଼େ ବଡ଼ ପାପିଟାକୁ ବରଦାନ କରିଥିବା ବ୍ରହ୍ମାକୁ ବାନ୍ଧିକିରି ଭିତରେ ପୁରା। ପରେ ଆସିବା, ରାବଣ ପୋଡ଼ି ଆଗକୁ ଆସୁଛି ଦଶହରା, ସେତେବେଳକୁ ଏ ଆଲୋଚନାଟି କରିବା। ବର୍ତ୍ତମାନ ଗୁରୁ ଶିଷ୍ୟକୁ ପୁଣି ଫେରିବା। ତାହେଲେ ଶିଷ୍ୟର ଧର୍ମ କ'ଣ ନା, ଧରାଯାଉ ବର୍ତ୍ତମାନ ଜଣେ ଶିଷ୍ୟ, ସିଏ ଏମାନଙ୍କୁ ସବୁ ପରୀକ୍ଷା କରିବ। ଯେତେ ଜଣ ଗୁରୁ ବୋଲାଉଛନ୍ତି ତାଙ୍କୁ ସେ ପରୀକ୍ଷା କରିବ। ପରୀକ୍ଷା କରିବା ପାଇଁ କ'ଣ କଲା ନା, ଦିନେ ଧରାଯାଉ ଆମ ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଆୟତରେ ତ ସବୁଯାକ ବର୍ତ୍ତମାନ ଅଛି କିଏ ନା ଯେତିକ ବାବା। ବର୍ତ୍ତମାନ କେହି ଜଣେ ଶିଷ୍ୟ ପ୍ରଧାନମନ୍ତ୍ରୀକି ନିବେଦନ କରିବ, ହେ ମାନ୍ୟବର ପ୍ରଧାନମନ୍ତ୍ରୀ, ଦୟାପୂର୍ବକ ଯେତେ ଜଣ ଗୁରୁ ବୋଲୁଛନ୍ତି ସମସ୍ତଙ୍କୁ ଜଣେ ଶିଷ୍ୟ ଅଛି, ସେ ଶିଷ୍ୟଟିଏ ଚାହୁଁଛି ସମ୍ମୁଖ କରିବା ପାଇଁ। ବର୍ତ୍ତମାନ ବୋଲଉଥିବା ଗୁରୁ, ଯେ ବାସ୍ତବ ଗୁରୁ ସେ ମୋ କଥାକୁ ଠିକ୍ ବୁଝି ନେବେ, ଯେ ବୋଲା ହୁଆ ଗୁରୁ ସେ ତ ବୋଲା, ସେ ଗୁଡ଼ାକ କ'ଣ କୁହେ। ତେଣୁ ଏ ବୋଲା ହୁଆ ଗୁରୁଙ୍କୁ ସମ୍ମୁଖ କରିବା ପାଇଁ, ସମ୍ମୁଖ ଯେତେବେଳେ ଗୁରୁ ହେଇଗଲେ ଶିଷ୍ୟ କ'ଣ କରିବ ନା ଗୁରୁଙ୍କ ଠାରୁ ପରୀକ୍ଷା ନେବ। କାହିଁକି ନା ସିଏ ଗୁରୁ କରିବ, ନିଜେ ଶିଷ୍ୟ ହେବ। ପ୍ରଥମେ ମାନ୍ୟତା ଦେବ ଗୁରୁଙ୍କର। ମୁଁ ତ ଶିଷ୍ୟ ହେଇନି ନା, ମୁଁ ତ ଗୁରୁ ଚିହ୍ନି ପାରିବିନି, ଯାହାକୁ ବି ନାହିଁ ତାକୁ ପାଖଣ୍ଡିକି ଗୁରୁ କରିଦେବି, ମାସକୁ ସିଏ ମୋ ଉପରେ 2000, 200, 500, 300 କ'ଣ ଚାର୍ଜ କରିଦେବେ, ମୋ ପଇସାରେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବେ, ମୋର ପାପଦନ ନାହିଁ। ଶିଷ୍ୟର ସର୍ବଦା ଏହି ଭାବନା ଯେ କାହାରିକି ସେ ଖର୍ଚ୍ଚ କରେଇ ଦିଏ ନା, କାହିଁକି ନା ସେ ଗୁରୁଙ୍କ ଠାରୁ ସେଇ ଶିକ୍ଷା ନେଇଥାଏ, ଗୁରୁ ହିଁ ସେଇ ଶିକ୍ଷା ଦେଇଥାନ୍ତି। ତେଣୁ ଗୁରୁ ସର୍ବଦା ଗଛ ମୂଳେ ବସିଥାନ୍ତି, ଶିଷ୍ୟକୁ ମଧ୍ୟ ସେଇ ଶିକ୍ଷା ଦେଇଥାନ୍ତି, ଗଛ ମୂଳେ ବସ। ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ପାଇଁ ଗୁରୁ ନା ନିଜେ ବୁଲିବେ ନା ଶିଷ୍ୟକୁ ବୁଲିବାକୁ ଦେବେ। ଆରେ ମୋ ଦେଶ କାଙ୍ଗାଳ ହେଇଯିବ ରେ, ମୋ ଦେଶର ପଇସା, ବିଦେଶର ପଇସା ଯଦି ମୋ ପାଖକୁ ଆସୁଛି ମୁଁ ତାକୁ ଦେଶରେ ଲଗେଇ ଦିଏ, ମୋ ପାଇଁ ନ ଲଗାଏ, ମୋ ପାଇଁ ନ ଲଗାଏ। ଲୋକାଚାର ପ୍ରଚାର ପାଇଁ କିଛି ଝିଅ ବାହାଘର କରିଦେବି, କିଛି ଏଇଟା କରିଦେବି, କିଛି ସେଇଟା କରିଦେବି, ଦେଖାଣିଆ ବାସ୍ତବତା ନୁହଁ। ବାସ୍ତବତା କ'ଣ ନା ଯେତେବେଳେ ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କରିବା ପାଇଁ ଜଣକୁ ଗୁରୁ କରିବ ବୋଲିକିରି ଯେତେବେଳେ ପହଞ୍ଚିଲା ଗୁରୁଙ୍କ ସମ୍ମୁଖରେ, ଧରାଯାଉ ସମୂହ ଗୁରୁ ଗୋଟେ ଜାଗାରେ, ଶିଷ୍ୟ ଗୋଟେ ପଟରେ, ଶିଷ୍ୟଟି ଆଗେ ଆହ୍ୱାନ କଲା, ଗୁରୁଙ୍କୁ ପରୀକ୍ଷା କରିବି, ଆଜ୍ଞା ଦିଅନ୍ତୁ ମୋତେ। ଆଜ୍ଞା ମିଳିଗଲା, ପରୀକ୍ଷା କରିବ। ଶିଷ୍ୟ କ'ଣ ପରୀକ୍ଷା କରିବ ନା ମୁଁ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛେ। ଶିଷ୍ୟ ତ କେବେ ମାଗିବନି ମୁଁ କେମିତି ଖାଇବି, କେମିତି ବଞ୍ଚିବି, ମୋ ସଂସାର ଭାସିଲା, ଡଙ୍ଗା ବୁଡ଼ିଲା, ମୋ ଭେଳା ବୁଡ଼ିଗଲା, ମୁଁ ପଡ଼ିଯିବି, ମରିଯିବି। ଏଗୁଡ଼ା ତ ଶିଷ୍ୟର ଭାଷା ନୁହଁ ନା। ଗୁରୁଙ୍କ ସମ୍ମୁଖରେ ଶିଷ୍ୟ କେବେ ଏଇଆ ପଚାରିବ ନାଇଁ ନା। ସର୍ବଦା ଉଚ୍ଚ ଉଚ୍ଚ। ତାହେଲେ କ'ଣ ନା ମୋର ବ୍ରହ୍ମ ଦର୍ଶନ ଦରକାର। ସେ ତାର ଯିଏ ବାସ୍ତବରେ ଗୁରୁ ସେ ତୁରନ୍ତ ବିନା ଟାଇମ୍ରେ, ଯିଏ ଗୁରୁ ନୁହଁ ସେ କ'ଣ କହିବେ? ଭାରି କଷ୍ଟ, ଆରେ ମୁଁ କରିବା ପାଇଁ ରାଜି ଅଛି, ଆପଣଙ୍କୁ କ'ଣ ଅସୁବିଧା ହେଉଛି? ନା ତପସ୍ୟାରେ ବସିବାକୁ ପଡ଼ିବ। ବସିଗଲି, କେତେଦିନ ବସିବା? ବର୍ଷେ, 12 ବର୍ଷ, ଉଠିବାନି ଆଉ। ଏମିତି ବି ଶିଷ୍ୟ ଜଗତ ଭିତରେ ଅଛନ୍ତି। ସେତେବେଳେ ଗୁରୁଙ୍କ ହାଲ ବେହାଲ ହେଇଯିବ। ସେ କହିବେ ଏଇଟା ବସିବା ଜାଗା ନୁହଁ। ଗୁରୁର ସମ୍ମୁଖରେ ସର୍ବଦା ଶିଷ୍ୟ ଥାଏ, ଶିଷ୍ୟର ସମ୍ମୁଖରେ ସର୍ବଦା ଗୁରୁ ଥାନ୍ତି। ଯେତେବେଳେ ଶିଷ୍ୟ ତପସ୍ୟାରେ ବସିଲା, ଗୁରୁ ଯଦି ସମ୍ମୁଖରେ ନଥିବେ, ଶିଷ୍ୟ ତପସ୍ୟାରେ ଉଠିଯାଏ। କାରଣ କାହା ପାଇଁ ବସିଛି?
ମୋ ଗୁରୁଙ୍କ ପାଇଁ ବସିଛି। ତେଣୁ ତୁଳସୀ ନିବେଦନ ତାଙ୍କ ଗୁରୁଙ୍କୁ କରିଥିଲେ। କ'ଣ କରିଥିଲେ? ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପମ୍। କାହିଁକି ନା ଜାଣିଥିଲେ ତୁଳସୀ ଯେ ଗୁରୁଙ୍କ ପାଖରେ ସେତିକି ଶକ୍ତି ଅଛି, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ନିଜେ ଆସିକିରି ମୋ ହୃଦୟ ଭିତରେ ବସିଯିବେ। ବସି ବି ଯାଇଥିଲେ। କେତେ ଶକ୍ତି ଗୁରୁଙ୍କ ଭିତରେ। ତେଣୁ ଆଜିକା ଶିଷ୍ୟ ଶସ୍ତାରେ ଯାଉଛନ୍ତି ଗୁରୁଙ୍କ ପାଖକୁ ଆଉ ଶସ୍ତା ମାଗୁଛନ୍ତି। ମୋତେ କିଏ ଛାଡ଼ିଦେଲା, ମୋତେ କିଏ ନେଇଗଲା, ମୋର କିଏ ଖାଇଦେଲା, ମୋର କର୍ମ ମିଳୁନି, ମୋର ଦୋକାନ ବୁଡ଼ିଗଲା, ମୋର ଅମକେ ହେଇଗଲା, ମୋର ସମକେ ହେଇଗଲା, ମୋର ସମକେ ହେଇଗଲା। ଇଏ ଗୁରୁ ଶିଷ୍ୟଙ୍କର ଜଗତ ନୁହଁ, ଇଏ ପାଖଣ୍ଡମାନଙ୍କର ଜଗତ, ଏ ମିଛୁଆଙ୍କର ଜଗତ, ଗାଲୁଆଙ୍କର ଜଗତ। ଗୁରୁ କେବେ ଶିଷ୍ୟଙ୍କୁ ଏ ଶିକ୍ଷା ଦିଏନି। ଗୁରୁ ଯେଉଁ ଶିକ୍ଷା ଦିଅନ୍ତି, ତାଦ୍ୱାରା ଶିଷ୍ୟ ମହାନ ହେଇଥାଏ। କାରଣ ଶିଷ୍ୟ ଯଦି ଭୁଲ କରେ, ତାହେଲେ ଗୁରୁଙ୍କର ନିନ୍ଦା ହେଇଥାଏ। ଗୁରୁ କୃପା କେବଳ। ସୀତାରାମ, ଜୟ ଜଗନ୍ନାଥ।